ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜାତୀୟ ରାଜପଥ ପୋଟେରୁ ପୋଲ ନିକଟରେ। ଦେଖିପାରୁଥିବେ, ପୋଟେରୁ ପୋଲ ଉପରେ ପ୍ରାୟ 2 ଫୁଟର ପାଣି ଚାଲୁଛି। କେବଳ ପୋଟେରୁ ନୁହେଁ, କାଙ୍କରକୁଣ୍ଡା, MV 90, 37 ଏଭଳି ଭାବେ ମାଲକାନଗିରି ଜିଲ୍ଲାରେ ଏକ ପ୍ରକାର ଜଳବନ୍ଦୀ ପରିସ୍ଥିତି ଉପୁଜି ଯାଇଛି। ଛୋଟଠୁ ବଡ଼ ସବୁ ନଦୀ ଫୁଲିବାରେ ଲାଗିଛି। କେବଳ ପାଙ୍ଗାମ ନଦୀ ଉପରେ ପୋଲ ଉପରେ ପାଣି ସାମାନ୍ୟ ଛୁଇଁକି ଚାଲୁଛି, କିନ୍ତୁ ଅନ୍ୟ ନଦୀ ଗୁଡ଼ିକ ଯଦି ଦେଖିବା ତାହେଲେ ସମସ୍ତ ନଦୀ ଗୁଡ଼ିକ ଫୁଲିଯିବାରୁ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦେଖିପାରୁଥିବେ, ଉଭୟ ପକ୍ଷରେ ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। କେବଳ ଏଇ ପୋଟେରୁ ନୁହେଁ, ଅନେକ ସ୍ଥାନରେ ଯାହା କହୁଥିଲେ 37, କାଙ୍କରକୋଣ୍ଡା, MV 90 ଏଭଳି ଅନେକ ସ୍ଥାନରେ ଲୋକେ ଫସିକି ଅଛନ୍ତି। ସେମାନେ ଯିବାକୁ ମଧ୍ୟ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି, କାରଣ ଚାରିଆଡ଼େ ପାଣି ହିଁ ପାଣି। ଯଦିଓ ବର୍ଷାର ପରିମାଣ ସାମାନ୍ୟ କମିଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖିବା ତା ଲୋକେ ଫସିକି ରହିଛନ୍ତି। ଦୁର୍ଦ୍ଦଶାର ଚିତ୍ର ଯଦି ବି ଆସିନି, ତାହେଲେ ଯଦି ଏଭଳି ପାଣି ବଢ଼େ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବ। ଯଦି ତଳିଆ ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ପାଣି ବଢ଼ୁଛି, ଚାଷ ଜମିରେ ମଧ୍ୟ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଏଠି ଅନେକ ଲୋକ ମଧ୍ୟ ଫସିକି ରହିଛନ୍ତି, ଯେହେତୁ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଜଳବନ୍ଦୀ ପରିସ୍ଥିତି ରହିଛି। ପଟେରୁ ନଦୀରେ ଗତକାଲି ପ୍ରାୟ 5 ଫୁଟର ପାଣି ଥିଲା, କିନ୍ତୁ ଧୀରେ ଧୀରେ ସାମାନ୍ୟ ପାଣି କମିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିନି। ଯେଉଁମାନେ ଅଛନ୍ତି କି ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, କେତେବେଳେ ଏଇଠି ଅଛନ୍ତି, କିଭଳି ପାଣି ଦେଖୁଛନ୍ତି?
କାଲି ଏବେ 5ଟାରୁ ଏମିତି ବୁଡ଼ିକି ଅଛି, ଆଉ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ କମିବାରେ ଲାଗିଛି। ଆଉ ଯଦି ଆହୁରି ବର୍ଷା ହେବ ତାହେଲେ ବଢ଼ିପାରେ ପାଣି।
ଦେଖନ୍ତୁ, ପ୍ରତିବର୍ଷ ଏଭଳି ପାଣି ହେଉଛି, କିନ୍ତୁ ଯେଉଁ ପୋଲ କାମ ମଧ୍ୟ ହେଇପାରୁନି, ତାକୁ ନେଇ କ'ଣ?
ଟୋଟାଲି ତ କାମ ଆରମ୍ଭ ହେଇନି ପର୍ଯ୍ୟନ୍ତ, ଆଉ କେବେ ହେବ ତ କହିହେବନି।
ଦେଖନ୍ତୁ, ପ୍ରତିବର୍ଷ ଏଭଳି ବର୍ଷା ଆସିଲେ ପୋଲ ଗୁଡ଼ିକ ବୁଡ଼ିବ ଏବଂ ଲୋକ ଯାତାୟାତ ବାଧାପ୍ରାପ୍ତ ହେବ। କିନ୍ତୁ ଯେଉଁ ଏଇ ଜାତୀୟ ରାଜପଥ ଉପରେ 5ଟି ପୋଲ ଯଦିଓ କାର୍ଯ୍ୟାଦେଶ ମିଳିଯାଇଛି, କିନ୍ତୁ ବର୍ଷେ ହେବ କାର୍ଯ୍ୟ ଆରମ୍ଭ ହୋଇପାରୁନି, ଯାହାକି ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦେଖାଯାଉଛି। ଜଣେ ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରତିବର୍ଷ ଏମିତି ପାଣି ବୁଡ଼ୁଛି, କିନ୍ତୁ ପୋଲ କାର୍ଯ୍ୟ ଆରମ୍ଭ ହୋଇପାରୁନି। ପୋଲ ଯଦିଓ କାର୍ଯ୍ୟାଦେଶ ମିଳିଯାଇଛି, କିନ୍ତୁ ବର୍ଷେ ହେବ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି।
ଦେଖନ୍ତୁ, ଆପଣଙ୍କର ସେମାନେ କ୍ୟାମ୍ପ କରିକି ଆସି ପଡ଼ି ରହିଛନ୍ତି, କିନ୍ତୁ କାମ ଆରମ୍ଭ କରିନାହାନ୍ତି। କାମ କେବେ ଆରମ୍ଭ ହେବ କେହି କହିପାରିବେ ନାହିଁ। ଆଉ ପ୍ରତିବର୍ଷ ତ ବନ୍ୟା ହେଉଛି, ବର୍ଷା ହେଲେ ତ ପଟୁ ନଦୀରେ ବନ୍ୟା ହେଉଛି, ହେବ ଏକା। ଆଉ
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ଅସନ୍ତୋଷ ରହିଛି, କାରଣ ଏଇ ଯେଉଁ ପୋଲ ପ୍ରାୟ ଏକ ବର୍ଷ ହେବ କାର୍ଯ୍ୟାଦେଶ ହୋଇଛି, କ୍ୟାମ୍ପ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି। ପ୍ରତିବର୍ଷ ଏଭଳି ବର୍ଷା ଦିନ ଆସିଲେ ଏଭଳି ପୋଲ ଗୁଡ଼ିକ ବୁଡ଼େ, ଲୋକେ ହତସନ୍ତ ହୁଅନ୍ତି ଏବଂ ଯାତାୟାତ ବାଧାପ୍ରାପ୍ତ ହୁଏ। ଯେହେତୁ ଜାତୀୟ ରାଜପଥ ଏଇଟା, ତେଣୁ ଅନେକ ସ୍ଥାନରେ ଏଭଳି ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏଠି ମଧ୍ୟ ଆମେ ଦେଖିଲୁ ଯେ ହାଇଦ୍ରାବାଦଠୁ ଆରମ୍ଭ କରି ଯେଉଁ ବସ୍ ଗୁଡ଼ିକ ଲୋକ ଯାଉଥିଲେ କିମ୍ବା ଆସୁଥିଲେ, ସେମାନେ ମଧ୍ୟ ଅଟକି ରହିଛନ୍ତି, ଟ୍ରକ୍ ମଧ୍ୟ ଅଟକି ରହିଛି। ଏଭଳି ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯଦି ବର୍ଷା ନ କମେ ତାହେଲେ ତଳିଆ ଅଞ୍ଚଳରେ ପାଣି ବଢ଼ିବ, ବନ୍ୟା ପରିସ୍ଥିତି ଉପୁଜିବ, ତା ସହିତ ଲୋକେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଟକ ରହିବେ। ନିଶ୍ଚିତ ଭାବରେ ବର୍ଷା ପ୍ରଶାସନ ଏ ଦିଗରେ ସଜାଗ ରହିଛି। ପ୍ରଶାସନ ମଧ୍ୟ ଯେଉଁ ସମସ୍ତ ପଞ୍ଚାୟତ ଗୁଡ଼ିକ ଶୁଖିଲା ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ।